ଆଜି ହେଉଛି 19 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜିର ଦିନରେ ବୀରଯୋଦ୍ଧା ଛତ୍ରପତି ଶିବାଜୀ ମହାରାଜଙ୍କର ଜନ୍ମ ହୋଇଥିଲା। 1627 ଖ୍ରୀଷ୍ଟାବ୍ଦରେ ପୁନେରେ ଥିବା ଶିବନେରୀ ଦୁର୍ଗରେ ସେ ଜନ୍ମଗ୍ରହଣ କରିଥିଲେ। ଶିବାଜୀ ମହାରାଜଙ୍କ ପିତାଙ୍କ ନାମ ଥିଲା ଶାହାଜୀ ଭୋସଲେ ଓ ମାତାଜୀଙ୍କ ନାମ ଜିଜାବାଇ। ଛତ୍ରପତି ଶିବାଜୀ ଶାହାଜୀ ଭୋସଲେ ପଶ୍ଚିମ ଭାରତର ମରାଠା ରାଜ୍ୟର ସ୍ଥାପକ ଓ ଶାସକ ଥିଲେ। ଶିବାଜୀ ଭାରତରେ ମରାଠା ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ। ନିଜ ଜନ୍ମଭୂମିକୁ ବିଦେଶୀମାନଙ୍କ କବଳରୁ ମୁକ୍ତ କରିବା ଓ ହିନ୍ଦୁ ଜାତି ଏବଂ ଧର୍ମକୁ ରକ୍ଷା କରିବା ପାଇଁ ସେ ସଂକଳ୍ପ କରିଥିଲେ। ପୁନେ ନିକଟସ୍ଥ ପାର୍ବତ ଉପତ୍ୟକାରେ ମାଓୱାଲି ନାମକ ଅନୁନ୍ନତ ଜାତିଙ୍କୁ ସମର କୌଶଳ ଶିଖାଇ ଏକ ସୈନ୍ୟ ଦଳ ଗଢ଼ିଥିଲେ ଶିବାଜୀ ମହାରାଜ। ସେମାନଙ୍କ ସହାୟତାରେ ସେ ମୁସଲମାନ ରାଜ୍ୟ ଆକ୍ରମଣ କରି ଅନେକ ଗୁଡ଼ିଏ ଦୁର୍ଗ ଅଧିକାର କରିଥିଲେ। ଆଜିର ଦିନରେ ଭାରତର ପ୍ରସିଦ୍ଧ ଶିଳ୍ପକାର ରାମ ବି ସୁତାରଙ୍କର ଜନ୍ମ ହୋଇଥିଲା। ମହାରାଷ୍ଟ୍ରରେ ଜନ୍ମିତ ଏହି କାରିଗରଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ରାମ ଭାନାଜୀ ସୁତାର। ସେ ତାଙ୍କ କଠିନ ପରିଶ୍ରମ ବଳରେ ଅନେକ ମହାନ ବ୍ୟକ୍ତିଙ୍କ ବିରାଟ ପ୍ରତିମୂର୍ତ୍ତି ସୃଷ୍ଟି କରି ବିଶେଷ ନାମ ଅର୍ଜନ କରିଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀ ସମୟରେ ଭାରତ ସରକାର ତାଙ୍କ କଳା କାରିଗରୀକୁ ସମ୍ମାନ କରିଥିଲେ ଏବଂ 1999ରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ। ସେ ପଦ୍ମଭୂଷଣ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। 2018ରେ ଟାଗୋର ସାଂସ୍କୃତିକ ପୁରସ୍କାର ମଧ୍ୟ ସେ ଗ୍ରହଣ କରିଥିଲେ। ଆଜିର ଦିନରେ ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପାଳକୃଷ୍ଣ ଗୋଖଲେଙ୍କର ମୃତ୍ୟୁ ହୋଇଥିଲା। ଗୋଖଲେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ବରିଷ୍ଠ ନେତା ତଥା ସର୍ଭିସେସ୍ ଅଫ୍ ଇଣ୍ଡିଆ ସୋସାଇଟିର ପ୍ରତିଷ୍ଠାତା ଥିଲେ। ସେ କଂଗ୍ରେସ ଦଳର ମାଧ୍ୟମ ଦଳର ନେତା ଥିଲେ, ଯିଏକି ବିଦ୍ୟମାନ ସରକାର ଆନୁଷ୍ଠାନିକ ସହିତ କାର୍ଯ୍ୟ କରି ସଂସ୍କାର ଆଣିବାକୁ ପ୍ରୋତ୍ସାହିତ କରିଥିଲେ ଏବଂ ପୁନେ ଆସୋସିଏସନ୍ କିମ୍ବା ପୁନେ ସାର୍ବଜନିକ ସଭାର ପ୍ରମୁଖ ସଦସ୍ୟ ଥିଲେ। 19 ଫେବୃଆରୀରେ ଜଣେ ବିଶିଷ୍ଟ ହିନ୍ଦୀ ସମାଲୋଚକ, ସମ୍ପାଦକ, ବକ୍ତା ତଥା ବିଦ୍ୱାନ ଭାବେ ପରିଚିତ ନାମବୀର ସିଂଙ୍କର ମୃତ୍ୟୁ ହୋଇଥିଲା। ସେ ଛାୟାବାଦ, କବିତାର ନୂତନ ପ୍ରତିମାନ, ଅନ୍ୟ ପରମ୍ପରା ଅନୁସନ୍ଧାନ, ବିତର୍କ ଏବଂ ସଂଳାପ ଇତ୍ୟାଦିରେ ଦକ୍ଷ ହାସଲ କରିଥିଲେ। ଶୀର୍ଷ ଗବେଷକ, ସମାଲୋଚକ, ପ୍ରବନ୍ଧ ତଥା ପ୍ରସିଦ୍ଧ ସାଂସ୍କୃତିକ ଐତିହାସିକ ଉପନ୍ୟାସ ଲେଖକ ହଜାରୀ ପ୍ରସାଦ ଦ୍ୱିବେଦୀଙ୍କର ଜଣେ ପ୍ରିୟ ଶିଷ୍ୟ ଥିଲେ ନାମବୀର ସିଂ। ପ୍ରକୃତିର ଜଣେ ଉଚ୍ଚଶିକ୍ଷିତ ତଥା ଚିନ୍ତକ ନାମବୀର ସିଂ ଆଧୁନିକ ଅର୍ଥରେ ଶୁଦ୍ଧ ସମାଲୋଚନାର ପ୍ରତିଷ୍ଠାତା ତଥା ହିନ୍ଦୀରେ ଅପଭ୍ରଂଶ ସାହିତ୍ୟଠାରୁ ଆରମ୍ଭ କରି ସମସାମୟିକ ସାହିତ୍ୟ ସହିତ ନିରନ୍ତର ସଂଯୋଗ କରୁଥିବା ପ୍ରଗତିଶୀଳ ସମାଲୋଚନାର ଏକ ପ୍ରମୁଖ ସଦସ୍ୟ ଥିଲେ। ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର, ଦିଲ୍ଲୀର ହିନ୍ଦୀ ଏକାଡେମୀରୁ ଶଲାକା ସମ୍ମାନ, ଉତ୍ତରପ୍ରଦେଶ ହିନ୍ଦୀ ପ୍ରତିଷ୍ଠାନରୁ ସାହିତ୍ୟ ଭୂଷଣ ସମ୍ମାନ, ଶବ୍ଦ ଶାଖା ଶିଖର ସମ୍ମାନ, ମହାବୀର ପ୍ରସାଦ ଦ୍ୱିବେଦୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଫେବୃଆରୀ 19କୁ ରାଷ୍ଟ୍ରପତି ଦିବସ ଭାବେ ପାଳନ କରାଯାଇଥାଏ। ରାଷ୍ଟ୍ରପତି ଦିବସ ଯୁକ୍ତରାଷ୍ଟ୍ରର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନଙ୍କ ଜନ୍ମଦିନ ଅଟେ, ଯାହା ପ୍ରତିବର୍ଷ ଫେବୃଆରୀ ମାସ ତୃତୀୟ ସୋମବାର ଦିନ ଆମେରିକାରେ ପାଳନ କରାଯାଏ। 1880 ମସିହାରୁ ପ୍ରଥମ ରାଷ୍ଟ୍ରପତି ଦିବସ ପାଳନ କରାଯାଇଥିଲା। ଯେଉଁମାନେ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥିଲେ, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଏହି ଦିବସଟି ପାଳନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।